Public Rights Association Koraput block ତରଫରୁ ଗୁରୁବାର ପୂର୍ବାହ୍ନରେ ନାଲକୋ ବିସ୍ଥାପିତ ଏଲ୍ଡିପି କଲୋନୀ ସ୍ଥିତ କମ୍ୟୁନିଟି ସେଣ୍ଟରଠାରେ ରାଷ୍ଟ୍ରୀୟ ଯୁବ ଦିବସ ଅବସରରେ ସ୍ବାମୀ ବିବେକାନନ୍ଦଙ୍କ 160ତମ ଜୟନ୍ତୀ ପାଳିତ ହୋଇଛି। ଏଥିରେ ବିଶିଷ୍ଟ ସମାଜସେବୀ ହରିବନ୍ଧୁ ବିଶ୍ୱାଳ ମୁଖ୍ୟ ଅତିଥି ରୂପେ ଯୋଗଦେଇ ସ୍ୱାମୀଜୀଙ୍କ ଫଟୋଚିତ୍ର ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ମୁଖ୍ୟ ବକ୍ତା ରୂପେ ବରିଷ୍ଠ ଶିକ୍ଷକ ଡକ୍ଟର ଅଶୋକ କୁମାର ମହାନ୍ତି ସ୍ୱାମୀଜୀଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ସେହିପରି କୋରାପୁଟ ଜିଲ୍ଲା ପରିଷଦ ସଭ୍ୟ ମିହିର କୁଲଦୀପ, ଆଦିବାସୀ ସମାଜ ସଭାପତି ଦାମୋଦର ଜାନିଙ୍କ ସହ କର୍ପୂର ହନ୍ତାଳ ପ୍ରମୁଖ ସମ୍ମାନିତ ଅତିଥି ରୂପେ ଯୋଗଦେଇ ସ୍ୱାମୀଜୀଙ୍କ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ କାୟାକଳ୍ପର ସମ୍ପାଦକ ଡକ୍ଟର ସୁରେନ୍ଦ୍ର କଅଁରଙ୍କ ରଚିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜୀବନୀ ପୁସ୍ତକ ଉନ୍ମୋଚିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଆବାହକ ତଥା Public Rights Association Koraput block ସଭାପତି ତେଜେଶ୍ୱର ପାତ୍ରଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା ବେଳେ ସାମ୍ବାଦିକ ସୁଦର୍ଶନ ସେନାପତି ମଞ୍ଚ ସଂଯୋଜନା ଏବଂ ଶିକ୍ଷକ ଚନ୍ଦ୍ରକାନ୍ତ ରଥ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଭେଜାପୁଟଠାରୁ ମାଥାଲପୁଟ ଏବଂ ଏଲ୍ଡିପି କଲୋନୀ ପର୍ଯ୍ୟନ୍ତ ଏକ ବାଇକ୍ ରାଲି ଅନୁଷ୍ଠିତ ହୋଇଥିଲା। ଅଞ୍ଚଳର ଯୁବବର୍ଗ ଓ ବୁଦ୍ଧିଜୀବୀମାନେ ଏଥିରେ ସାମିଲ ହୋଇଥିଲେ।
ସ୍ବାମୀ ବିବେକାନନ୍ଦ କି ବନ୍ଦେ।